ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ତ ଫ୍ରେଣ୍ଡସ୍, ବହୁ ଜଣଙ୍କର କମେଣ୍ଟରେ ଆସୁଛି ଯେ ଆପଣ ଚିଲି ପ୍ଲାଣ୍ଟ ମାନେ ଲଙ୍କା ପ୍ଲାଣ୍ଟ ଗ୍ରୋ କରନ୍ତୁ, ଟମାଟୋ, ବାଇଗଣ ଏସବୁ ଗ୍ରୋ କରନ୍ତୁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି ଯେ ଆମେ ଯେତେବେଳେ ମାନେ ଏହାର ସିଡ଼ଲିଂ କରିବା ଟାଇମ୍, ମାନେ ଲଙ୍କା ହେଉ କିମ୍ବା ବାଇଗଣ ହେଉ, ଟମାଟୋ ହେଉ, ବର୍ତ୍ତମାନ ତା'ର ସିଡ଼ଲିଂ ଟାଇମ୍ ମାନେ ମଞ୍ଜି ଚାରା କରିବା ଟାଇମ୍ ପଳେଇଲାଣି। ଯଦି ବର୍ତ୍ତମାନ ଆପଣ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡାଇରେକ୍ଟ ତା'ର ଚାରା କିଣିକି ଆଣି ଲଗାନ୍ତୁ। କାହିଁକିନା ବର୍ତ୍ତମାନ ଯଦି ଆପଣ ତାକୁ ମଞ୍ଜିରୁ ଗ୍ରୋ କରିବେ, ତାହେଲେ ଆପଣଙ୍କର ମାନେ ପ୍ଲାଣ୍ଟ ଫ୍ରୁଟ୍ ଦେଲା ବେଳକୁ, ମାନେ ଫଳ ଫଳିଲା ବେଳକୁ ବହୁତ ଲେଟ୍ ହେଇଯାଇଥିବ। ତ ବର୍ତ୍ତମାନ ଯଦି, କାହିଁକିନା ସିଡ଼ଲିଂର ପ୍ରୋସେସ୍ ହେଉଛି ଗୋଟେ ମାସରୁ ମାନେ 30ରୁ 45 ଦିନ କେବଳ ଚାରା ହେବା ପାଇଁ ଆପଣଙ୍କୁ ଟାଇମ୍ ଲାଗିଯିବ। ତ ବର୍ତ୍ତମାନ ଅଲରେଡ଼ି ଆପଣ ଯଦି ଆହୁରି 45 ଦିନ ଲେଟ୍ କରିବେ, ତାପରେ ଆପଣଙ୍କର ପ୍ଲାଣ୍ଟ ହେବ, ତାପରେ ଆପଣ ତାକୁ ଲଗେଇବେ, ଫଳ ଫଳିଲା ବେଳକୁ ବହୁତ ଲେଟ୍ ହେବ। ତ ବର୍ତ୍ତମାନ ମାର୍କେଟରେ ରେଡ଼ିମେଡ଼୍ ଚାରା ମିଳୁଛି, ତ ଆପଣ ଚାହିଁଲେ ତାକୁ ପରଚେଜ୍ କରି ଆଣିପାରିବେ କିମ୍ବା ନର୍ସରୀ ମାନଙ୍କରେ ମଧ୍ୟ ମିଳିଯିବ। ତ ମୁଁ ମଧ୍ୟ ଆଜି କିଛିଟା ଚାରା ଆଣିଛି, ଆପଣମାନଙ୍କୁ ଏହାର ଦେଖେଇବି। ତ ଏଇ ଦେଖୁଥିବେ ବାଇଗଣ ଚାରା ଏବଂ ଇଏ ହେଉଛି ଲଙ୍କା ଚାରା ଏବଂ ଇଏ ହେଉଛି ଟମାଟୋ ଚାରା। ତ ଏଇ ଚାରା ଦେଖିପାରୁଥିବେ କେମିତି ତାଙ୍କର ପ୍ୟାକେଜିଂ। ଏଗୁଡ଼ା ସବୁ ନର୍ମାଲି ମାନେ ସବୁ ମାର୍କେଟ ମାନଙ୍କରେ ମିଳେ ଏଇଭଳି ଭାବରେ ପତ୍ରରେ ଏମିତି ଗୁଡ଼େଇ ହେଇକି ଆପଣ ଦେଖିପାରୁଥିବେ ଚାରା ଆସିଥାଏ। ତ ଖରାରେ ରହିକି କିଛିଟା ପ୍ଲାଣ୍ଟ ଝାଉଁଳି ଯାଇଛି, ତ ଏଥିରେ କିଛି ପ୍ରୋବ୍ଲେମ୍ ହେବନି, ସବୁ ବଞ୍ଚିଯିବ। ଭଲ ହେଲ୍ଦି ପ୍ଲାଣ୍ଟ ମଧ୍ୟ ରହିଛି। ଏସବୁ ଲଙ୍କାର ଚାରା ଦେଖିପାରୁଥିବେ। ତ ଏଇଟା ହେଉଛି କଳା ଲଙ୍କା, ଯେଉଁଟାକି ଆମର ବହୁତ ରାଗ ହୋଇଥାଏ, ଏବଂ ଇଏ ହେଉଛି ବାଇଗଣ ଚାରା, ମାନେ ଗୋଲ ବାଇଗଣ ଏଥିରେ ହେଇଥାଏ। ତ ଏସବୁ ଆମେ ଆଜି ରିପୋର୍ଟିଂ କରିବା, ମାନେ ଆକୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମାନେ କେମିତି ଏଥିରେ ପ୍ଲାଣ୍ଟ ଥାଏ। ତ ଏମାନେ ଡାଇରେକ୍ଟ ଯେତେବେଳେ ଆପଣଙ୍କର ଯେଉଁଠି ଏମାନେ ମାନେ ଚାରା ତିଆରି କରନ୍ତି, ତ ସେଠୁ ଏମାନେ ଯେତେବେଳେ ଉପାଡ଼ନ୍ତି, ଏଇଭଳି ଭାବରେ ଦେଖନ୍ତୁ, ମାଟି ସହ ଏମାନେ ଏଇଭଳି ଭାବରେ ଉପାଡ଼ିଥାନ୍ତି। ତ ଦେଖିପାରୁଥିବେ ଏଇଭଳି ଭାବରେ ଆମର ପ୍ଲାଣ୍ଟ ଗୁଡ଼ିକ ରହିଥାଏ। ତ ଏହାର ଏତିକି ଚେର ଆସିଥାଏ। ତ ବିନା ମାଟିରେ ଏସବୁ ଚେର ଗୁଡ଼ିକ ଅଛି, ତ ସେଥିପାଇଁ ଆକୁ ଆମେ କେୟାରଫୁଲି ଲଗେଇବା, ନହେଲେ ଆମର ପ୍ଲାଣ୍ଟ ବଞ୍ଚିବା ଟିକେ କଷ୍ଟକର ହେଇପଡ଼ିବ। ଦେଖିପାରୁଥିବେ ଏଇଭଳି ଭାବରେ ଆମର ପ୍ଲାଣ୍ଟ ଗୁଡ଼ିକ ଆସିଥାଏ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଦେଖାଉଛି ଯେ ଆକୁ ଆମେ କେମିତି ରିପୋର୍ଟିଂ କରିବା, ମାନେ ଆକୁ ଆମେ କେମିତି ବର୍ତ୍ତମାନ ଲଗେଇବା। ତ ଲଗେଇବା ପାଇଁ ଆମେ ୟୁଜ୍ କରିବା ନର୍ମାଲ୍ ଗାର୍ଡ଼େନ୍ ସଏଲ୍, ଏଠି ମୋ ପାଖରେ ଅଛି। ତ ଏଇଟା ହେଉଛି ପ୍ଲେନ୍ ନର୍ମାଲ୍ ଗାର୍ଡ଼େନ୍ ସଏଲ୍। ତ ଏଥିରେ ମୁଁ କିଛି ଏକ୍ସଟ୍ରା ଆଡ଼୍ କରିନାହିଁ, କାହିଁକିନା ଯେତେବେଳେ ଆମର ଫାଷ୍ଟ ଗୋଟେ ପ୍ଲାଣ୍ଟ ଲାଗୁଛି, ମାନେ ଛୋଟ ଅଛି ବର୍ତ୍ତମାନ ଏସବୁ ପ୍ଲାଣ୍ଟ, ତାକୁ ଆମେ ଯଦି କିଛି ଅଧିକା ଫର୍ଟିଲାଇଜର୍ ଦେଇକି ଲଗେଇବା, ତାହେଲେ ପ୍ଲାଣ୍ଟ ମାନେ ସଢ଼ି ଯାଇପାରେ, ନଷ୍ଟ ହୋଇଯାଇପାରେ। ତ ସେଥିପାଇଁ ଆକୁ ଆମେ କିଛି ଏକ୍ସଟ୍ରା ଫର୍ଟିଲାଇଜର୍ ଦେବା ନାହିଁ, ପ୍ଲେନ୍ ମାଟିରେ ଲଗେଇବା। ତ ସେଥିରେ ଯେତେବେଳେ ପ୍ଲାଣ୍ଟ ଅଳ୍ପ ଗ୍ରୋ କରିଯିବ, ତାପରେ ତାକୁ ଆମେ ବଡ଼ ପଟକୁ ସିଫ୍ଟ କରିବା। ତ ବର୍ତ୍ତମାନ ଆମେ ଯେତେବେଳେ ଆପଣ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ଯେତେବେଳେ ଆପଣ ଏଇଭଳି ଭାବରେ ଚାରା ଆଣୁଛନ୍ତି, ଯେକୌଣସି ଚାରା ଆଣୁଛନ୍ତି, ତ ତାକୁ ଆପଣ ସବୁବେଳେ ଛୋଟ ପଟ୍ରେ ହିଁ ଲଗାନ୍ତୁ, ବଡ଼ ପଟ୍ରେ କେବେ ପ୍ଲାଣ୍ଟ ଲଗାନ୍ତୁ ନାହିଁ। ଡାଇରେକ୍ଟ ଯଦି ଆପଣ ତାକୁ ବଡ଼ ପଟ୍ରେ ଲଗେଇବେ, ତାହେଲେ ସେ ସେଥିରେ ସୁଇଟେବୁଲ୍ ହେଇପାରିବନି ଏବଂ ପ୍ଲାଣ୍ଟଟି ଆପଣଙ୍କର ମାନେ ଗ୍ରୋ କରିପାରିବ ନାହିଁ। ଯଦି ଆପଣ ଛୋଟ ପଟ୍ରେ ଲଗାଉଛନ୍ତି, ତାହେଲେ ସେ ତା'ର ଗୋଟେ ଗ୍ରୋଥ୍ ମାନେ ରେଟ୍ ଅନୁସାରେ ସେ ଚାଲିବ, ଛୋଟ, ତାପରେ ତାଠୁ ଟିକେ ବଡ଼, ତାପରେ ତାଠୁ ବଡ଼, ତାପରେ ଲାଷ୍ଟକୁ ଫାଇନାଲ୍ ସେ ତା'ର ବଡ଼ ପଟରେ ସିଫ୍ଟ ହେବ। ତ ଯଦି ଆପଣ ସେଇ ପ୍ରୋସେସ୍ରେ ପ୍ଲାଣ୍ଟ ଲଗାଉଛନ୍ତି, ତାହେଲେ ଆପଣଙ୍କୁ ଫ୍ରୁଟିଂ ଠିକ୍ ଟାଇମ୍ରେ ମିଳିବ ଏବଂ ଆପଣଙ୍କ ପ୍ଲାଣ୍ଟର ଗ୍ରୋଥ୍ ଠିକ୍ ରହିବ। ତ ସେଥିପାଇଁ ଆମେ ଫାଷ୍ଟ ଆକୁ ଏଇଭଳି ଭାବରେ, ମୋ ପାଖେ ଏଇଭଳି ଭାବରେ ଛୋଟ ମାଟିର ପଟ୍ ଅଛି। ତ ଇଏ ହେଉଛି 4 ଇଞ୍ଚର ପଟ୍। ଆକୁ ଆମେ ପ୍ରଥମେ 4 ଇଞ୍ଚ ପଟ୍ ଲଗେଇବା, ତାପରେ ତାକୁ ଆମେ ବଡ଼ ପଟ୍କୁ ସିଫ୍ଟ କରିବା। ତ ଯେତେବେଳେ ଆମର ପ୍ଲାଣ୍ଟ ଏଥିରେ କମ୍ପ୍ଲିଟ୍ ଗ୍ରୋ କରିଯିବ। ତ ଯଦି ଆପଣଙ୍କ ପାଖରେ ଏଇଭଳି ଭାବରେ ପ୍ଲାଷ୍ଟିକ୍ର ମାଟିର ପଟ୍ ନାହିଁ, ତାହେଲେ ଆପଣ ପ୍ଲାଷ୍ଟିକ୍ ଗ୍ରୋ ବ୍ୟାଗ୍ ଯେଉଁ ଛୋଟ ପଲିଥିନ୍ ଜରି ମିଳେ, ତ ଆପଣ ସେଥିରେ ମଧ୍ୟ ତାକୁ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଭଳି ଭାବରେ ଯେଉଁ ଆମର ପ୍ଲାଷ୍ଟିକ୍ର ଗ୍ରୋ ବ୍ୟାଗ୍ ଆସିଥାଏ, ଯେଉଁଥିରେ କି ଆମର ନର୍ସରୀରେ ମାନେ ସାଧାରଣତଃ ଚାରା ସବୁ କରନ୍ତି ଏଇଭଳି ଭାବରେ। ତ ଆମେ ଏଇଥିରେ ଚାହିଁଲେ ବି ଆମ ପ୍ଲାଣ୍ଟକୁ ସିଫ୍ଟ କରିପାରିବା। ତ ମୁଁ ଆପଣମାନଙ୍କୁ ଦୁଇଟା ଦେଖାଉଛି, ଏଥିରେ ଦେଖେଇବି ଆଉ ଆମର ମାଟି ପଟରେ ଦେଖେଇବି। ତ ଏଇଟା ମୋ ପାଖରେ ଆଭେଲେବଲ୍ ଅଛି, ମୁଁ ଏଥିରେ କରୁଛି। ଯଦି ଆପଣଙ୍କ ପାଖରେ ଏମିତି ମାଟି ପଟ ନାହିଁ 4 ଇଞ୍ଚର, ତାହେଲେ ଆପଣ ଏଇଭଳି ଭାବରେ ପ୍ଲାଷ୍ଟିକ୍ ଗ୍ରୋ ବ୍ୟାଗ୍ ୟୁଜ୍ କରିପାରିବେ। ଏଇଟା ଆପଣମାନଙ୍କୁ ମାର୍କେଟରେ ମିଳିଯିବ ଇଜିଲି। ନହେଲେ ଆପଣ ଚାହିଁଲେ ଯଦି ଡାଇରେକ୍ଟ ସଏଲ୍ରେ ଲଗାଉଛନ୍ତି, ତାହେଲେ ମଧ୍ୟ ଲଗେଇ ପାରିବେ, କିନ୍ତୁ ଆପଣ ଏଇ ପ୍ରୋସେସ୍ ଫଲୋ କରନ୍ତୁ, ଦେଖିବେ ଆପଣଙ୍କୁ ଭଲ ଗ୍ରୋଥ୍ ରେଟ୍ ମିଳିବ। ତ ଆସନ୍ତୁ ବର୍ତ୍ତମାନ ଦେଖିବା ଆମେ କେମିତି ୟାକୁ ରିପୋର୍ଟିଂ କରୁଛେ ଏବଂ କେମିତି ଆମେ ତାକୁ ପ୍ଲାଣ୍ଟକୁ ଗ୍ରୋ କରୁଛେ। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଆମର ଏଠି ଯେଉଁ ନର୍ମାଲ୍ ଗାର୍ଡ଼େନ୍ ସଏଲ୍ ଆମର ଯାହାକୁ ଆମେ ୟୁଜ୍ କରେ, ତ ତାକୁ ବି ମୁଁ ଏଠି ନେଇଛି। ତ ଆପଣ ଯଦି ଚାହିଁବେ ଏଥିରେ କମ୍ପୋଷ୍ଟ ଆଡ଼୍ କରିପାରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ମୁଁ ଏଥିରେ କମ୍ପୋଷ୍ଟ ଆଡ଼୍ କରୁନାହିଁ, ମୁଁ ଡାଇରେକ୍ଟ କମ୍ପୋଷ୍ଟ ଆଡ଼୍ କରିବି ଯେତେବେଳେ ମୁଁ ପ୍ଲାଣ୍ଟକୁ ରିପୋର୍ଟିଂ କରିବି, ମାନେ ଗୋଟେ ବଡ଼ ପଟକୁ ସିଫ୍ଟ କରିବି, ତ ସେଥିରେ ମୁଁ କମ୍ପୋଷ୍ଟ ଆଡ଼୍ କରିବି, କାହିଁକିନା ସେତେବେଳେ ଆମର ପ୍ଲାଣ୍ଟ ଗୋଟେ ଗ୍ରୋଥ୍ ରେଟ୍ ନେଇଯାଇଥିବ।
ତ ବର୍ତ୍ତମାନ ଆମର ସବୁଠୁ ଗୁଡ଼ାକ ବେବି ପ୍ଲାଣ୍ଟ ଅଛି, ତ ସେଥିପାଇଁ ଆମେ ସେଥିରେ କିଛି ଫର୍ଟିଲାଇଜର୍ ଦେବାନି, ଡାଇରେକ୍ଟ ତାକୁ ଆମେ ସଏଲ୍ରେ ଲଗେଇବା। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଏଇଭଳି ଭାବରେ ମାଟି ପଟ୍ ମୋର ଯେଉଁ ଅଛି, ମୁଁ ଏଇଥିରେ ଲଗେଇକି ଆପଣମାନଙ୍କୁ ଦେଖେଇ ଦେଉଛି ଯାହାକୁ ଆମେ କେମିତି ପଟ୍ରେ ଲଗାଉଛେ। ତ ଫାଷ୍ଟ ଆପଣ କିଛିଟା ଦେଖିପାରୁଥିବେ, ଏହାର ତଳେ ଡ୍ରେନେଜ୍ ହୋଲ୍ ମଧ୍ୟ ରହିଛି। ତ ଡ୍ରେନେଜ୍ ହୋଲ୍ ରହିବା ନିହାତି ଦରକାର। ତ ଫାଷ୍ଟ ଆପଣ ଏଥିରେ କିଛିଟା ମାଟି ଏଇଭଳି ଭାବରେ ଫିଲ୍ କରିଦିଅନ୍ତୁ, ଅଳ୍ପ କିଛିଟା। ତାପରେ ଆପଣଙ୍କର ଯେଉଁ ପ୍ଲାଣ୍ଟ ରହିଛି, ଆପଣ ପ୍ଲାଣ୍ଟଟିକୁ ନିଅନ୍ତୁ, ଗୋଟିଏ ଗୋଟିଏ ପ୍ଲାଣ୍ଟ ଲଗାନ୍ତୁ ଗୋଟେ ଗୋଟେ ପଟ୍ରେ। ତ ଏଇଭଳି ଭାବରେ ଆମେ ପ୍ଲାଣ୍ଟଟିକୁ ଏଥିରେ ଜେଣ୍ଟଲି ଭାବରେ ରଖିବା ଏବଂ ଚାରିପଟୁ ମାଟି ଦେଇକି ତାକୁ ଫିଲ୍ କରିଦେବା। ତାପରେ ଆପଣ ଏଟାକୁ ହାଲକା ଭାବରେ ଦାବି ଦିଅନ୍ତୁ, ଯେମିତିକି ପାଣି ଦେଲାବେଳେ ଆପଣଙ୍କ ପ୍ଲାଣ୍ଟର ମୂଳଟି ନ ହଲିଯାଏ। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ରିପୋର୍ଟିଂ କମ୍ପ୍ଲିଟ୍ ହେଇଯାଇଛି। ତ ଏଇଭଳି ଭାବରେ ଆମର ଯେତେ ପଟ୍ ଅଛି, ଆମେ ସବୁ ପଟ୍କୁ ରିପୋର୍ଟ କରିବା। ତ ଏଇଟା ଥିଲା ବାଇଗଣ ଗଛ। ତ ଏଇଭଳି ଭାବରେ ଆପଣ ବାଇଗଣ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଏସବୁର ଅପଡ଼େଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେବି, ଯାହାକୁ ଆମେ କେମିତି ଫର୍ଟିଲାଇଜର୍ ଦେବା ଏବଂ ଏହାର ଆମେ କେମିତି କେୟାର ନେବା, କ'ଣ ଏଥିରେ ଆମର ରୋଗ ପୋକ କ'ଣ ଲାଗୁଛି, ତାକୁ ଆମେ ମଧ୍ୟ ଏଥିରେ ଦେଖିବା। ତ କମ୍ପ୍ଲିଟ୍ ୟାର ସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି। ତ ନେକ୍ସଟ ମୁଁ ଆପଣମାନଙ୍କୁ ଗୋଟେ ଲଙ୍କା ଲଗେଇକି ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ରେଗୁଲାର ଭିଡ଼ିଓ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସେଇଟା ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ସେଥିପାଇଁ ଆପଣଙ୍କୁ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ପଡ଼ିବ। ଆପଣ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଆମର ଯେତେ ବି ନୂଆ ଭିଡ଼ିଓ ଚ୍ୟାନେଲ୍ ଆସିବ, ତ ସବୁର ଲିଙ୍କ୍ ଆପଣମାନଙ୍କ ପାଖକୁ ଅଟୋମେଟିକାଲି ପଳାଇବ, ଆପଣ ତାକୁ ସବୁ ଦେଖିପାରିବେ। ତ ଦେଖିପାରୁଥିବେ, ଏଇଭଳି ଭାବରେ ମୁଁ ଗୋଟେ ଚିଲି ପ୍ଲାଣ୍ଟ ନେଇଛି, ମାନେ ଲଙ୍କା ଗଛ। ତ ଏଥିରେ ଆମେ ଏଇଭଳି ଭାବରେ ଲଙ୍କା ଗଛଟିକୁ ଲଗେଇଦେବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସବୁଠାରୁ ଇଜି ପ୍ରୋସେସ୍। ଆପଣ ଡାଇରେକ୍ଟ ମାର୍କେଟରୁ ଯଦି ଚାରା କିଣିକି ଆଣି ଗ୍ରୋ କରିଦେବେ, ତାହେଲେ ଆପଣଙ୍କୁ ଆଉ ମାନେ ଏତେ କଷ୍ଟ କରିବାକୁ ପଡ଼ିବନି ଚାରା କରିକି, କାହିଁକିନା ଏଥିରେ ବହୁତ ସମୟ ଯାଇଥାଏ। ତ ସେଥିପାଇଁ ଆପଣ ଡାଇରେକ୍ଟ ଏହାର ଚାରା କିଣି ଆଣନ୍ତୁ। ତ ଏଇଭଳି ଭାବରେ ମୁଁ ଟମାଟୋ ପ୍ଲାଣ୍ଟ ମଧ୍ୟ ଲଗେଇ ଆପଣଙ୍କୁ ଦେଖାଇ ଦେଉଛି। ଆମର ଏଇଭଳି ଭାବରେ ଟମାଟୋ ପ୍ଲାଣ୍ଟ ରହିଛି। ତ ତାକୁ ମଧ୍ୟ ମୁଁ ସେଇଭଳି ଭାବରେ ସେଥିରେ ଲଗେଇକି ଚାରିପଟୁ ମାଟି ଦେଇକି ତାକୁ ଫିଲ୍ କରିଦେଉଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇଭଳି ଭାବରେ ଯେଉଁ ପ୍ଲାଷ୍ଟିକ୍ ଗ୍ରୋ ବ୍ୟାଗ୍ ରହିଛି, ସେଥିରେ ମଧ୍ୟ ମୁଁ ଲଗେଇକି ଆପଣଙ୍କୁ ଦେଖାଇ ଦେଉଛି। ଯଦି ଆପଣମାନେ ଚାହିଁବେ, ଏଥିରେ ମଧ୍ୟ ପ୍ଲାଣ୍ଟ ଲଗେଇକି ଆପଣଙ୍କର ଗ୍ରୋ କରିପାରିବେ। ତ ଆପଣ ଏଇଭଳି ଭାବରେ ଏଥିରେ ମାଟି ଫିଲ୍ କରିଦିଅନ୍ତୁ। ତ ସିମ୍ପଲ୍ ଆପଣ ଆଙ୍ଗୁଠିରେ ଏଥିରେ ଗୋଟେ ହୋଲ୍ କରନ୍ତୁ, ପ୍ଲାଣ୍ଟକୁ ଲଗେଇକି ଚାରିପଟୁ ମାଟି ଦେଇଦିଅନ୍ତୁ। ତ ଏଇଟା ହେଉଛି ସବୁଠୁ ସିମ୍ପଲ୍ ପ୍ରୋସେସ୍। ତ କେତେ ଇଜିଲି ଆମେ ଏଥିରେ ଆମର ପ୍ଲାଣ୍ଟକୁ ଲଗେଇ ଦେଇଛେ। ତ ସବୁଥିରେ ସେଇ ସେମ୍ ପ୍ରୋସେସ୍ ରହିବ। ଆପଣ ସେଇଭଳି ଭାବରେ ସବୁଥିରେ ଏଇଭଳି ଭାବରେ ମାଟି ଫିଲ୍ କରନ୍ତୁ। ତ ବର୍ତ୍ତମାନ ଆକୁ ଆମେ ଡାଇରେକ୍ଟ ଖରା ଜାଗାରେ ରଖିବାନି, ଛାଇ ଜାଗାରେ ଆକୁ ଆମେ ରଖିବା 5ରୁ 7 ଦିନ ପାଇଁ। ତ ଯେତେବେଳେ ମାନେ ଏଇ ଯେଉଁ ପ୍ଲାଣ୍ଟ ଆପଣ ଦେଖିପାରୁଥିବେ ଝାଉଁଳିକି ଅଛି, ଯେତେବେଳେ ଇଏ ଟିକେ ଧୀରେ ଧୀରେ ମାନେ ସତେଜ ହେବାକୁ ଲାଗିବ, ତାପରେ ଆକୁ ଆମେ ଖରାକୁ ସିଫ୍ଟ କରିବା। ଧୀରେ ଧୀରେ ଖରାକୁ ସିଫ୍ଟ କରିବା। ତାପରେ ଯେତେବେଳେ ଏଥିରେ ଆମର ପ୍ଲାଣ୍ଟ କମ୍ପ୍ଲିଟ୍ ଗ୍ରୋ କରିଯିବ, ତାପରେ ତାକୁ ଆମେ ବଡ଼ ପଟକୁ ସିଫ୍ଟ କରିବା। ସେ ସବୁର ଭିଡ଼ିଓ ମୁଁ ଆପଣମାନଙ୍କୁ ଆଗକୁ ନେଇକି ଆସିବି। ତ ବର୍ତ୍ତମାନ ଆପଣମାନେ ଆଜି ଦେଖିଲେ ଯେ ଆମେ ଯେଉଁ ପ୍ଲାଣ୍ଟ କିଣିକି ଆଣିଥିଲେ, ତାକୁ ଆମେ କେମିତି ଲଗେଇଲେ। ତ ବେସିକ୍ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଥିଲା। ତାପରେ ବାକି ରହିଲା ଆମେ ଏଥିରେ ପାଣି ଦେବା। ତ ଏଇଭଳି ଭାବରେ ମୁଁ ଏଥିରେ ପାଣି ଦେଇଦେଉଛି। ତ ଆମେ ଯେଉଁ ବଟଲ୍ କ୍ୟାପ୍ରେ ତିଆରି କରିଥିଲେ, ସେଇଥିରେ ମୁଁ ଏଥିରେ ପାଣି ଦେଉଛି ହାଲକା ଭାବରେ। ତ ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି ଯେ ଆମେ କେମିତି ବଟଲ୍ ଏଇଭଳି ଭାବରେ ସ୍ପ୍ରେ ତିଆରି କରିବା, ତାହେଲେ ମୁଁ ଉପରେ I ବଟନ୍ରେ ଲିଙ୍କ୍ ଦେଇଦେଉଛି, ଆପଣ ଯାଇ ଦେଖିପାରିବେ। ବହୁତ ଇଜି ପ୍ରୋସେସ୍ ଏବଂ ଆପଣ ଏଇଭଳି ଭାବରେ ନିଜ ଘରେ ବଟଲ୍ରେ ସ୍ପ୍ରେ ତିଆରି କରିପାରିବେ। ତ ମୁଁ ଏଥିରେ ପାଣି ଦେଇଦେଇଛି। ଆକୁ ବର୍ତ୍ତମାନ ମୁଁ ଗୋଟେ ଛାଇ ଜାଗାରେ ରଖିଦେଉଛି 5ରୁ 7 ଦିନ ପାଇଁ। ତାପରେ ଆମେ ଆକୁ ନେକ୍ସଟ ପ୍ରୋସେସ୍ କ'ଣ ରହିଛି, ତାପରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଯେ ଆମେ କେମିତି ଆମର ପ୍ଲାଣ୍ଟକୁ ଲଗେଇଲେ ଏବଂ ସେଥିରେ କେମିତି ପାଣି ଦେଲେ, ତାର କ'ଣ କ'ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଡିଟେଲରେ କହିଲି। ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଗୋଟେ ବର୍ତ୍ତମାନ ଆମାଜନ୍ ଗୋଟେ ଡେଲିଭରି ଆସିକି ପହଞ୍ଚିଛି ବର୍ତ୍ତମାନ। ତ ଇଏ ବି ମଧ୍ୟ ଆମର ଗାର୍ଡ଼େନ୍ ରିଲେଟେଡ଼୍ ଗୋଟେ ଡେଲିଭରି ଆସିଛି। ତ ୟାର ଅନବକ୍ସିଂ ଭିଡ଼ିଓ ନିଶ୍ଚୟ ଆସିବ ଏବଂ ତାର ଭିଡ଼ିଓ ମୁଁ ଆପଣମାନଙ୍କୁ 2ରୁ 3 ଦିନ ଭିତରେ ୟାର ଭିଡ଼ିଓ ନେଇ ଆସିବି। ତ ଏଇଟା କ'ଣ ରହିଛି ଏବଂ ଆମ ଗାର୍ଡ଼େନ୍ ପାଇଁ କ'ଣ ନୂଆ ଆସିଛି, ତ ଏଇଟା ଆପଣମାନେ ଭିଡ଼ିଓରେ ନିଶ୍ଚୟ ଦେଖିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଏଇ ଭିଡ଼ିଓ ମାନେ ପ୍ରୋସେସ୍ ଫଲୋ କରିକି ନିଜ ଘରେ ବହୁତ ସାରା ଫ୍ରୁଟ୍ସ ମାନେ ଫଳ ଯାହା ଚାହିଁବେ ନିଜେ ଘରେ ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, thank you.